ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଖଡ଼ା ଶାଗ ଖରଡ଼ା ବା ଖଡ଼ା ଶାଗ ଭଜା ତିଆରି କରିକି ଦେଖେଇବି। ଶାଗ ଭଜା ଆମ ଓଡ଼ିଆଙ୍କର ନୀତିଦିନିଆ ଖାଇବା, ସେ ଘରମାନଙ୍କରେ ହେଉ ବା ଦେଉଳରେ ହେଉ। ଶାଗ ଭଜା ପ୍ରତ୍ୟେକଟି ଘରେ ଭିନ୍ନ ଭିନ୍ନ ଉପାୟରେ ହେଇଥାଏ। କେହି ରସୁଣ ଦେଇ ଛୁଙ୍କ ଦିଏ ତ କିଏ ପିଆଜ ଦେଇ ଭାଜିଦିଏ। ଏମିତିକି ବିନା ପିଆଜ ରସୁଣରେ ମଧ୍ୟ ଫୁଟଣ ଦେଇ ୟାକୁ କରାଯାଇଥାଏ। ଆଜି ମୁଁ ଆପଣମାନଙ୍କୁ ଖଡ଼ା ଶାଗ ଭଜା ତିଆରି କରିକି ଦେଖେଇବି। ସେଥିପାଇଁ ମୁଁ ଏଇଠି କିଛି କଅଁଳିଆ ଖଡ଼ା ଶାଗ ନେଇଛି। ଖଡ଼ା ଶାଗରେ ରାଇ ତିଆରି କଲେ ମଧ୍ୟ ଖାଇବାକୁ ବେଶ ବଢ଼ିଆ ଲାଗେ। କିନ୍ତୁ ମୁଁ ଆଜି ଶାଗ ଭଜା ପାଇଁ ଏଠି ଦେଖନ୍ତୁ କିଛି କଷି ଜହ୍ନି ଏବଂ ନଡ଼ିଆକୁ ନେଇଛି। ନେଇଥିବା ଏଇ ଶାଗକୁ ପ୍ରଥମେ ଭଲ ଭାବରେ ବାଛି ନେବା, ତାପରେ ତାକୁ ଭଲସେ ଧୋଇକି ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା। ଠିକ୍ ସେଇଭଳି ଜହ୍ନିକୁ ମଧ୍ୟ ଭଲ ଭାବରେ ଧୋଇକି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ନଡ଼ିଆକୁ କୋରିକି ସେଇ ନଡ଼ିଆ କୋରାରୁ ମଧ୍ୟ ଅଳ୍ପ ନେଇଛି। ଆପଣମାନେ ନଡ଼ିଆ କୋରା କେତେ ନେବେ ନିଜ ଇଚ୍ଛା ଅନୁସାରେ ନେଇପାରିବେ। ତାପରେ ଗୋଟେ ପ୍ୟାନ୍କୁ ଗରମ କରିଦେଲି। ଏବେ ସେଥିରେ କିଛି ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଚିମୁଟେ ହିଙ୍ଗୁ, କିଛି ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଲି। ଫୁଟଣ ହେଇ ଆସିଲେ ପ୍ରଥମେ କାଟିକି ରଖିଥିବା ଜହ୍ନି, ତାପରେ ଶାଗକୁ ମଧ୍ୟ ଏବେ ଏଥିରେ ଦେଇଦେବା। ବର୍ତ୍ତମାନ ଶାଗକୁ ଟିକେ ତଳ ଉପର କରିକି ଫୁଟଣ ସହିତ ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ମିଡ଼ିୟମରେ ରଖିକି ଶାଗକୁ ଏଇଭଳି ଭାବରେ କିଛି ସମୟ ପାଇଁ ଭାଜି ନେବା। ଶାଗ ଟିକେ ହେଇ ଆସିଲେ ଏବେ ସେଥିରେ ଦେଖିକି ଲୁଣ ଦେଇଦେବା। ତାପରେ ଲୁଣକୁ ଶାଗ ସହିତ ଭଲ ଭାବରେ ମିଶାଇ ନେବା। ଶେଷରେ ନେଇଥିବା ନଡ଼ିଆ କୋରାକୁ ଏବେ ଏଥିରେ ଦେଇଦେବା। ନଡ଼ିଆ କୋରାକୁ ମଧ୍ୟ ଶାଗ ସହିତ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଫୁଟଣ ଏବଂ ଶୁଖିଲା ଲଙ୍କାର ବ୍ୟବହାର କରୁଛି। ଆପଣମାନେ ଛୁଙ୍କ ଦେଲା ବେଳକୁ ରସୁଣ ଦେଇକି ମଧ୍ୟ କରିପାରିବେ। ଶାଗକୁ ଏଇଭଳି ଭାବରେ ଭାଜି ନେଲା ପରେ ବେଶୀ ନୁହଁ, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଏବେ ଆମର ଶାଗ ଭଜା ହେଇଗଲାଣି। ଏବେ ୟାକୁ ଟିକେ ତଳ ଉପରେ କରିଦେବା। ତାପରେ ଆମେ ଚୁଲିକୁ ବନ୍ଦ କରିନେବା। ଖଡ଼ା ଶାଗରେ ତ ବିଭିନ୍ନ ପ୍ରକାର ହୁଏ। ସାଧାରଣତଃ ଆମେ ଓଡ଼ିଆ ଘରେ ରସୁଣ ଛୁଙ୍କ ଦେଇକି ଶାଗ କରାଯାଇଥାଏ, କିନ୍ତୁ କେତେବେଳେ ଶାଗକୁ ଏଇଭଳି ଭାବରେ ନଡ଼ିଆ ଏବଂ ଜହ୍ନି ବା କଖାରୁ ଦେଇ କରିବେ, ଖାଇବାକୁ ନିଶ୍ଚିତ ଭାବରେ ଭଲ ଲାଗିବ।